ତମେ କ୍ଷମା କରିବ?
ଥାଉ, ଆଉ ସଫେଇ ଦେବା ଦରକାର ନାହିଁ। ତମ ଭଳି ଗୋଟେ ନଷ୍ଟ ଚରିତ୍ରକୁ ମୁଁ ଯେ ଭଲ ପାଉଥିଲି, ଏକଥା ଭାବିଲା ବେଳକୁ ମତେ ଘୃଣା ଲାଗୁଛି।
କାହିଁକି ନିଜକୁ ଧିକ୍କାର କରୁଛ? ବରଂ ଭଲ ହବ ରାମୁ ଭାଇ କାହିଁ ମତେ ଆରେଷ୍ଟ କରି ଜେଲକୁ ପଠେଇ ଦିଅ।
ଥାଉ, ମୁଁ କଣ କରିବି ନ କରିବି ସେ କଥା ମତେ ଠିକ ଭାବରେ ଜଣା ଅଛି। ଶୁଣ, ଯଦି ତମର ଏତେ ଇଚ୍ଛା ହଉଛି ଆରେଷ୍ଟ ହେବା ପାଇଁ, ଥାନାକୁ ଯିବା ପାଇଁ, ତାହେଲେ ଯାଅ ଅଙ୍କଲକୁ କହିବ, ସେ ତମ ନାଁରେ ଏଫଆଇଆର ଦେବେ, ଆଉ ତାପରେ ଆଇନ ଅନୁଯାୟୀ ଆମେ କାର୍ଯ୍ୟ କରିବୁ।
ଠିକ ଅଛି, ଯେତେବେଳେ ସତ କଥାଟା ମୁଁ ତମକୁ କହିପାରିଲି, ମୁଁ ତାଙ୍କୁ କହିବାକୁ କୁଣ୍ଠାବୋଧ କାହିଁ କରିବି? ମୁଁ ଯାଉଛି, ଆରେଷ୍ଟ କରିବାର ବ୍ୟବସ୍ଥା କର।
ତୁ ତାକୁ ଏମିତି ପରାମର୍ଶ କାହିଁକି ଦେଲୁ?
ମୁଁ ତାକୁ ଉଚିତ ପରାମର୍ଶ ଦେଇଛି। ଅନୁତାପ ନିଆଁରେ ଜଳି ଜଳି ସିଏ ଆଜି ପ୍ରାୟଶ୍ଚିତ କରୁଛନ୍ତି, ଆଉ ସେଇଥିପାଇଁ ମୁଁ ତାଙ୍କୁ ମରିବା ଚିନ୍ତା କରିନାହିଁ। ସେ କେମିତି ଭଲ ବାଟକୁ ଫେରି ଆସିବେ ମୁଁ ସେଇ ଚିନ୍ତା କରିଛି।
ମାନେ?
କାହିଁକି ନା ତମେ ପରା ଆଜି ମୋ ଭଲ ପାଇବା ଉପରେ ଆଙ୍ଗୁଠି ଦେଖେଇଛ, ପ୍ରମାଣ କରିବା ପାଇଁ ପଡିବ ନା।
ମାନେ?
କଳଙ୍କର ଗଳା ସିନା ସଫା ହେଇଯାଏ, ହେଲେ ଚରିତ୍ରଟା କେବେ ହେଲେ ବି ସଫା ହେଇପାରେନି। ହଉ ଦେଖିବା କାଲି ସକାଳେ ଅଙ୍କଲଙ୍କ ଘରେ କଣ ବିଚାର ହଉଛି।
କି ଅସମ୍ଭବ ଯୁକ୍ତି ତମେ ମତେ କରୁଛ ମୋ ସହିତ।
ଆପଣ କଣ ଭାବୁଥିଲେ? ହେଲେ କଣ ଭାବୁଥିଲେ? ସତ କଥା ଏମିତି କେତେ ଦିନ ଲୁଚେଇଥାନ୍ତା? ଦିନେ ଦିନେ ଏ କଥା ପ୍ରଘଟ ହେଇଥାନ୍ତା।
ଦେଖନ୍ତୁ, କାହିଁକି ବିନା କାରଣରେ ମତେ ଦୋଷୀ କରୁଛନ୍ତି କହିଲେ?
ତମେ ଖାଲି ଅପରାଧୀ ନୁହଁ, ତମେ ଖାଲି ସ୍ୱାର୍ଥପର ମଧ୍ୟ। ଲୁଚି ଲୁଚି ଆଉ ମିଛ କହିକି ସ୍ୱାର୍ଥ ହାସଲ କରିବା, ଏଇଟା ହଉଛି ତମର କାମ।
ତମେ ମତେ ବିଶ୍ୱାସ କର, ମୁଁ ସ୍ୱାର୍ଥପର ନୁହେଁ। ହେଲେ ଏ ଯାହା ସବୁ ଘଟି ଯାଇଛି କେବଳ ତାଙ୍କର ମହାନତା, ଆଉ ସେ ହେଉଛନ୍ତି ଏଥିପାଇଁ ଆମ ପାଖରେ ମହାନ।
ଆଉ ସେଇ ମହାନ ବ୍ୟକ୍ତିକୁ ତମର କଣ ଏତେ କଷ୍ଟ ଦେବା ତମର କଣ ଉଚିତ ଥିଲା? କୁହ, ତମର କଣ ଏତେ କଷ୍ଟ ଦେବା ଉଚିତ ଥିଲା? ଆରେ କୁହ, କୁହ କହୁଛି। କଣ ହେଇଛି ଏବେ ଏତେ ପାଟିତୁଣ୍ଡ କାହିଁକି? ଏ ଘର ପାଟିତୁଣ୍ଡ କଲେ ତମେ କଣ ଏଠି ଚାଲି ଆସିଲ ଆଉ କିଛି ସ୍ୱାର୍ଥ ହାସଲ କରିବା ପାଇଁ? କି ଆଶ୍ଚର୍ଯ୍ୟ କଥା, ତମେ ପୁଣି ମୋ ଘରକୁ ଆସିଛ, ମୋ ସହିତ ଯୁକ୍ତି କରୁଛ। ମୁଁ ବୁଝିପାରୁନି ଭଉଣୀ, ତମ ସହିତ ତମର କଣ ଶତ୍ରୁତା? କାହିଁକି ଆସିଛ ମୋ ଘରକୁ? କାହିଁକି ମୋ ସହିତ ଯୁକ୍ତି କରୁଛ?
ବିନା କାରଣରେ ଆମ ଘରକୁ ଆସି ଏମିତି କଳି କରିବାଟା କଣ ତମକୁ ଶୋଭା ପାଉଛି?
ଠିକ ଅଛି, ମୁଁ ତମ ସମସ୍ତଙ୍କ ଭଦ୍ରାମୀ ହିସାବରେ କଥାବାର୍ତ୍ତା। ତମ ସହିତ କଣ୍ଡିସନ ଥିଲା ରାମ ଭାଇ 5 ବର୍ଷ ତମ ଘରେ ଚାକର କାମ, ଆଉ 5 ବର୍ଷ ଚାକର କାମ କରିସାରିଲା ପରେ ତମେ ତାକୁ ଛାଡ଼ିଦବ। ତାପରେ ବି ସେ ତାକୁ 3 ଲକ୍ଷ ସବୁଦିନ ପାଇଁ ବିକ୍ରି କରିଦବ। ଆଉ ସେତିକି ତମ ମନ ଶାନ୍ତି ହେଲାନି ଯେ ତମେ ତାକୁ ଏଠି ଚାକର ଭଳିଆ ଖଟେଇ ରଖିଛ। ଏଇଟା କଣ ତମ ପ୍ରତି ଠିକ ଉଚିତ ହେଲା?
ଦେଖ, ତମର ଏସବୁ ପ୍ରଶ୍ନର ଉତ୍ତର କେବଳ ସେଇ ରାମ ହିଁ ଦେଇପାରିବେ।
ମାନେ ଭାଇ ମାନେ ତମେ ଭିତରକୁ ଯାଇ ରାମକୁ ଡାକ, ଭିତରକୁ ଯାଅ। ସେ କଣ କରୁଛି? ରାମ ଆସିବା ପୂର୍ବରୁ ମୁଁ ତମକୁ ଗୋଟିଏ ପ୍ରଶ୍ନ, ତମେ ତ ରାମର ନିଜର ନୁହଁ କି ଆତ୍ମୀୟ ନୁହଁ, ରାମ ପାଇଁ ଏତେ ପ୍ରଶ୍ନ କରୁଛ କାହିଁକି? ମୁଁ ରାମର ସୀତା ହବା ପାଇଁ ତମକୁ ଦିନେ ଏଇ କଥା ମୁଁ ନିଶ୍ଚୟ କହିଥିଲି ନା, ଦିନେ ଦିନେ ମୁଁ ରାମର ନିଶ୍ଚୟ ସୀତା ହେବି। କିନ୍ତୁ ମୋର ରାମ ସହିତ ବାହାଘର ସରିଯାଇଛି। ହଁ, କଣ ବିଶ୍ୱାସ ହଉନି? ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଖ। ନାଇଁ, ନା, ମୁଁ ଏତେ ବିଶ୍ୱାସ କରିପାରିନି। ତମେ ଯାହା କହୁଛ ମିଛ କହୁଛ। ହଁ, ସବୁ ମିଛ କହୁଛ, ମିଛ କହୁଛ ତମେ।
ନା, ଏକଥା ସତ। ମୁଁ ତାଙ୍କୁ ବିବାହ କରି ପତ୍ନୀ ଭାବେ ଗ୍ରହଣ କରିସାରିଛି।
ଏଇ ରାମ ଭାଇ, ମୁଁ ତମ ଅଞ୍ଜନା, ମୁଁ ତମକୁ ଦିନେ ମନ ଦେଇ ଭଲ ପାଉଥିଲି। ତମେ କଣ ସତରେ ମୋ ସେଇ ଭଲ ପାଇବାକୁ ସବୁଦିନ ପାଇଁ ଭୁଲି ଯାଇପାରିଲ?
ନାଇଁ ଅଞ୍ଜନା, ମୁଁ ତମକୁ ଭୁଲିନି ନା କେବେ ବି ଭୁଲି ପାରିବିନି। କିନ୍ତୁ ଭଲ ପାଇବାର ଶେଷ ଫଳାଫଳ କେବେ ବିବାହକୁ ବୁଝାଇ ନଥାଏ। ଦେଖ, ତମ ପ୍ରତି ମୁଁ ବହୁତ ଅବିଚାର କରିଛି, ତମ ବିଶ୍ୱାସ ମୁଁ ବିଷ ଦେଇଛି। ତମେ କଣ ମତେ କ୍ଷମା କରିବନି?
ରାମ ଭାଇ,
ଗୋଟେ କଥା କହିବି ରଖିବ? ନାଇଁ ନାଇଁ, କଥା ନୁହେଁ, ଗୋଟେ ଅନୁରୋଧ କରିବି। ଏ ରିତେଶ ବାବୁ ଭାରି ବଢିଆ ଲୋକ, ତାଙ୍କ ଅଙ୍ଗ ସହିତ ମୋ ଅଙ୍ଗ ମିଶି ଯାଇଛି। ପାରିବ ତାଙ୍କୁ ବିବାହ କରି, ତାଙ୍କ ଜୀବନର ପୂର୍ଣ୍ଣାଙ୍ଗାନି ଦେଇପାରିବ? କୁହ ରିତେଶ ବାବୁ, ତମେ କଣ ମୋ ପ୍ରସ୍ତାବ ରାଜି?
ନାଇଁ ନାଇଁ, ମୁଁ ପାରିବିନି। ଏମିତି ଗୋଟେ ପ୍ରସ୍ତାବ ପାଇଁ ମୋତେ ବାଧ୍ୟ କରନି।
ମନା କରନ୍ତୁ ରିତେଶ ବାବୁ, ମୋର ଯଦି ଅଳି କରିବାର ଥିଲା ତେବେ ମୁଁ ହାତ ପତେଇ ଆପଣଙ୍କୁ ଅଳି କରୁଛି। ଆପଣ ଅଞ୍ଜନାକୁ ବିବାହ କରି ମୋ ବନବାସ ଜୀବନର ସାର୍ଥକ କରିଦିଅନ୍ତୁ।
ସାବାସ ବେଟା ସାବାସ। କଥାରେ ଅଛି, ଚାଟ ଘର ପିଲା ଚାଟ, ନାଟ ଘର ପିଲା ନାଟ। ତମେ କିଏ ବାପା? ତମେ କୃଷ୍ଣ ନା ବଳରାମ ନା ଦାରୁ ବ୍ରହ୍ମ ଜଗନ୍ନାଥ? ତମେ ଯିଏ ହଉ ନା କାହିଁକି, ଏ ଗରିବର ଦୁଃଖ ଦୁର୍ଦ୍ଦଶା କରିବାକୁ ଏ ଗରିବ କୁଡ଼ିଆରେ ପାଦ ଥାପିଛ। ତେଣୁ ହେ ରାମଚନ୍ଦ୍ର, ମୁଁ ତମକୁ କିଛି ଦେଇପାରିନି, ଏତିକି ଯଦି
ଦୁନିଆ ଭିତରେ ଅଛି କେମିତି ଦୁଃଖ ହରିବାକୁ କରନ୍ତି ମୋ ମଣିଷ ନୁହେଁ ସେ ସତରେ ଠାକୁର, ସେ ମମତା ପ୍ରେମର ସିନ୍ଦୁର। ନିଜ ଜୀବନକୁ କଲି ସଦା, ନିଜର କପାଳକୁ ବାଟିଲା ସବୁ ବାଟେ ଭରିଦେଲା, ସବୁ ବାଟେ ଭରିଦେଲା ଚୁନା ଚୁନା ହସ। ରାମ ବନବାସ କାହାଣୀ ଶେଷ।
କହିଲି ପରା, ତୋର କୌଣସି କଥା ମୁଁ ଶୁଣିବାକୁ ଚାହେଁ ନା।
ମତେ ବିଶ୍ୱାସ କରନ୍ତୁ, ମୁଁ ଯାହା କହୁଛି ସତ କହୁଛି। ମୁଁ ସମ୍ପୂର୍ଣ୍ଣ ବଦଳି ଯାଇଛି। ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଆରେ ଗୋଡ଼ ଛାଡ଼, ଗୋଡ଼ ଛାଡ଼ କହୁଛି, ଗୋଡ଼ ଛାଡ଼। ନାଗ ସାପକୁ ଯେତେ ଦୁଧ ଭାତ ଦେଇ ପୋଷିଲେ ବି ସେ ଦିନେ ନା ଦିନେ ନିଶ୍ଚୟ ଚୋଟ ମାରିବ। ଏଇଟା ଗୋଟେ ନାଗ ସାପ ଠାରୁ ଆହୁରି ଭୟଙ୍କର।
ମୁଁ କହିବି,
ଶେଷରେ ତୁ ମୋର ସର୍ବନାଶ କରିଦେଲୁ।
ଏଥିରେ ତାର ଯେତିକି ଦୋଷ ତମର ବି ଠିକ ସେତିକି ଦୋଷ।
ଏଥିରେ ମୋର କି ଦୋଷ ଅଛି ଭାରତୀ? ମୁଁ କଣ ତାକୁ ଏଇ ଶିକ୍ଷା ଦେଇଥିଲି?
ଶିକ୍ଷା ସିନା ଦେଇନ, ହେଲେ ତାକୁ ବାବୁର ପରିଚୟ ଦେଇ ବଡ କରିବା ଭିତରେ ତା ଅଧୋତାଙ୍କୁ ଶାସନ କରିବା ତମର ଉଚିତ ନଥିଲା?
ତମେ ଏମିତି କଥା କେମିତି କହିପାରୁଛ ଭାରତୀ? ଆରେ ମୁଁ ପରା ବାପା ହୋଇଥିଲି ବାପା, ତମେ ପରା ମା ହୋଇଥିଲ। ତାକୁ ଶାସନ କରିବା କର୍ତ୍ତବ୍ୟ ତମର କଣ ନଥିଲା?
ଥାଉ ବାବୁ, ଥାଉ। ନିଜ ନିଜ ଭିତରେ କାହିଁକି ପାଟିଗୋଳ ଲାଗୁଛ କହିଲ ବାବୁ? ଦୋଷୀ ତ ତା ନିଜ ଦୋଷ ସ୍ୱୀକାର କରିସାରିଛି ବାବୁ। ଏବେ ତାକୁ ଉପଯୁକ୍ତ ଦଣ୍ଡ ଦେବା ବ୍ୟବସ୍ଥା କରନ୍ତୁ ବାବୁ।
ଆରେ ସଖାରାମ, ତୁ ମତେ କ୍ଷମା କରିଦେବୁ ରେ ସଖାରାମ?
ବାବୁ,
ତୁ ମତେ କ୍ଷମା କରିଦେବୁ? ତୁ ତୁମ ପୁଅଟାକୁ ଗୋଟାଏ ଆଦର୍ଶ ମଣିଷ କରି ଗଢି ତୋଳିଥିଲା ବେଳେ ମୁଁ ତୋ ପୁଅଟାକୁ ଗୋଟାଏ ଅମଣିଷ ପଶୁ ଜାନୁଆର କରିଦେଇଛି। ଭାରତୀ ଠିକ କହୁଥିଲା, ଏଥିପାଇଁ ମୁଁ ହିଁ ଦାୟୀ।
ନାଇଁ ଆଜ୍ଞା, ଆପଣ କାହିଁକି ନିଜକୁ ନିଜ ଦାୟୀ କରୁଛନ୍ତି? ବରଂ ଭଲ ହବ ରାମ ଭାଇକି ଆଣି ମତେ ଜେଲ୍ ପଠେଇବାର ବ୍ୟବସ୍ଥା କରନ୍ତୁ।
ତ ଏଇଟା ତୋର ଦୟା ନୁହେଁ, ଏଇଟା ହେଉଛି ତୋର ପ୍ରାପ୍ୟ। ତୁ ଯେଉଁ କର୍ମ କରିଛୁ ତାର ଫଳ ତୁ ନିଶ୍ଚୟ ପାଇବୁ। ଆଜି ରାମ ପାଇଁ ଦରଦ ଦେଖାଉଛୁ, ଦରଦ। ଆରେ ଏଇ କଥାଟା ଯଦି ଆଗରୁ କହିଥାନ୍ତୁ ତାହେଲେ ମୋ ପୁଅ ଆଜି ଗୋଟାଏ କିଡନୀ ହରାଇ ଅଧା ମରା ମଣିଷ ହୋଇ ବଞ୍ଚି ନଥାନ୍ତା।
ଏଇଟା ହେଉଛି ସମୟର ଖେଳ, କାରଣ ଅପରାଧୀ ଯଦି ଚାହିଁବ ସିଏ କେବେ ଅପରାଧ କରିବନି ବୋଲି, ତାହେଲେ ଦୁନିଆରେ କେହି ଅପରାଧୀ କରିବେନି। କୁହନ୍ତୁ, ମତେ କଣ ପାଇଁ ଡାକିଥିଲେ? କୁହନ୍ତୁ, ମତେ କଣ କରିବା ପାଇଁ ପଡିବ?
କଣ କରିବ ମାନେ? କଣ କରିବ ମାନେ? ଏଇଟାକୁ ଆରେଷ୍ଟ କରି ଥାନାକୁ ନେଇଯାଅ, ଆଉ ଏମିତି ଦଫା ଲଗେଇଦବ ଯେମିତି ସାରା ଜୀବନ ତାର ଜେଲରେ କଟିଯିବ।
ସରି ଅଙ୍କଲ, ମୁଁ ଲାବଣ୍ୟ ବାବୁଙ୍କୁ ଆରେଷ୍ଟ କରିପାରିବିନି।
କାହିଁକି ଆରେଷ୍ଟ କରିପାରିବନି?
କାହିଁକି କରିପାରିବିନି ଆପଣ ଭଲ ଭାବରେ ଜାଣିଥିବେ, କାହିଁକି ନା ତାଙ୍କ ନାଁରେ କୌଣସି ଅଭିଯୋଗ ଆମ ପୋଲିସ ଷ୍ଟେସନରେ ନାହିଁ।
ସେ ତା ଦୋଷ ସ୍ୱୀକାର କରିସାରିଛି।
ନାଇଁ ଆଣ୍ଟି, ସିଏ ଯେ ଦୋଷୀ ତାର ଆମ ପ୍ରମାଣ ଆମ ପାଖରେ କିଛି ବି ନାହିଁ।
ତା ବିରୁଦ୍ଧରେ ମୁଁ ଅଭିଯୋଗ କରିବି ମା।
ହେଲେ ମଉସା, ତମେ ତ ଦୋଷୀ ନୁହଁ। ଦୋଷୀ ଯିଏ ସିଏ ତାଙ୍କ ଅଭିଯୋଗ ଥିଲା ରାମ ଭାଇଙ୍କ ପ୍ରତି,
ସେ ଝିଅ ତ ଅଭିଯୋଗ କରିସାରିଛି।
କିନ୍ତୁ ତାଙ୍କର ଅଭିଯୋଗ ଥିଲା ରାମ ଭାଇଙ୍କ ପାଇଁ, ଲାବଣ୍ୟ ବାବୁଙ୍କ ପାଇଁ ନୁହଁ।
ହଁ ଯେ, ହେଲେ
ହେଲେ ଏ କେସରେ ଆଉ କିଛି କରିହବନି, କାହିଁକି ନା କଳ୍ପନା ଆପା ଆଉ ରାମ ଭାଇ ଦି ଜଣ ମ୍ୟାରେଜ କରିସାରିଛନ୍ତି।
ପ୍ରିୟା,
ହଁ, କାଲି ସେମାନେ ଜଗନ୍ନାଥ ମନ୍ଦିରରେ ମ୍ୟାରେଜ କରିସାରିଛନ୍ତି।
ମୁଁ ମୋର ପ୍ରାୟଶ୍ଚିତ କେମିତି କରିବି? କେମିତି କରିବି ମୋର ପ୍ରାୟଶ୍ଚିତ?
ଏଇଟା ବର୍ତ୍ତମାନ ସମ୍ଭବ ନୁହେଁ, କାହିଁକି ନା ତମ ବିରୁଦ୍ଧରେ ଯଦି କଳ୍ପନା ଆପା ଆଉ ରାମ ଭାଇ ଦି ଜଣ ଥାନାରେ ଅଭିଯୋଗ ଦେବେ, ତାହେଲେ ମୁଁ ତମକୁ ଆରେଷ୍ଟ କରିପାରେ। ଆଉ ତାପରେ ମଧ୍ୟ ତମେ ଜେଲରୁ ଫେରିଲା ପରେ ମୁଁ ତମ ବାଟକୁ ଚାହିଁକି ରହିଥିବି।
ତୁମେ ସତ କହୁଛ ପ୍ରିୟା?
ତମେ ସତ କହୁଛ ପ୍ରିୟା?
ହଁ, କାହିଁକି ନା ମୁଁ ତୁମକୁ ଏବେ ବି ମ୍ୟାରେଜ କରିବା ପାଇଁ ରାଜି ଅଛି।
ସତ କହୁଛ? ସତ କହୁଛ ମା? ତମେ ମୋ ପୁଅକୁ, ଲାବଣ୍ୟକୁ?
ହଁ, ମୁଁ ସତ କହୁଛି ମଉସା, ଲାବଣ୍ୟକୁ ମୁଁ ନିଶ୍ଚୟ ବିବାହ କରିବି।
ଏଇ ତମେ ଆଉ ଭାବୁଛ କଣ? ଚାଲ, ଆମ ପୁଅ ବୋହୂକୁ ଆମେ ପାଛୋଟି ଆଣିବା।
ତାହା ହିଁ ଆମ ପାଖରେ ଏକମାତ୍ର ରାସ୍ତା। ରାମ ବନବାସ କାହାଣୀ ଶେଷ ନ କରି ଆମେ ପୁଣି ଥରେ ସେ କାହାଣୀକି ଆରମ୍ଭ କରିବା। ଆସ ଭାରତୀ, ଆସ ସଖାରାମ, ସମସ୍ତେ ଆସ।
ହଁ ବାବୁ, ହଁ ବାବୁ।
ତମେ ଘରେ ନଥିଲ, କୁଆଡ଼େ ଯାଇଥିଲ କି?
ରିତେଶ ବାବୁଙ୍କର ବାହାଘର ପରେ ମନଟା ପୁରା ଖୁସି ଲାଗିଲା। ଭାବିଲେ ଟିକେ ବୁଲି ଆସିବି।
ଭଲ କଲ ତମେ। ଆଜି ପରିଚୟ ଫେରି ପାଇବ, ତ ଖୁସି ହେବା କଥା। ଅଥଚ ତମ ମୁହଁ ଏମିତି ଶୁଖି ଯାଇଛି କାହିଁକି?
ପୋଡ଼ିଗଲା ତରକାରୀର ଆଉ କ'ଣ ସ୍ୱାଦ ଥାଏ?
ତମେ ସେମିତି କାହିଁକି ଭାବୁଛ ଯେ ଆଜି ନହେଲେ କାଲି ବି ତମେ ତମ ଘରକୁ ଫେରିଥାନ୍ତ କି ନାହିଁ?
ସେମାନେ କେବଳ ତାଙ୍କ ପୁଅକୁ ନେବା ପାଇଁ ଆସିନାହାନ୍ତି, ସାଙ୍ଗରେ ତାଙ୍କ ବୋହୂକୁ ବି ନେବା ପାଇଁ ଆସିଛନ୍ତି।
ହଁ, ଜାଣିଛି।
କହିଲ,
କଣ?
ତମେ ଆଜି ତମ ଶାଶୁ ଘରକୁ ଚାଲିଯିବ, କେତେ ଖୁସି ତମେ?
ମୋର କଣ ନିଜର କିଛି ଖୁସି ଅଛି ଯେ ମୁଁ ଖୁସି ହେବି? ତମ ଖୁସିରେ ତ ମୁଁ ଖୁସି।
ହେଲେ ଆମେ ଏଠୁ ଚାଲିଗଲା ପରେ ଲୋକମାନେ ଆମକୁ ବିଦ୍ରୂପ କରିବେନି ତ? ମୁଁ ମୋ ଚରିତ୍ରକୁ ନିର୍ମାଣ କରି ଲାବଣ୍ୟକୁ କେମିତି ଦୋଷୀ ସାବ୍ୟସ୍ତ କରିପାରିବି?